ରାଜଧାନୀ ରାସ୍ତାରୁ ଭିଡ଼ କମାଇବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଫ୍ଲାଏଓଭର ନିର୍ମାଣ ପାଇଁ ମାଟି ପରୀକ୍ଷା। ରାଜଧାନୀରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ବଡ଼ ଯୋଜନା କରିଛନ୍ତି ସରକାର। ପୂର୍ତ୍ତ ବିଭାଗ ପକ୍ଷରୁ କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 4ରୁ ରଘୁନାଥପୁର ସେତୁ ପର୍ଯ୍ୟନ୍ତ ପ୍ରାୟ 9 କିଲୋମିଟର 500 ମିଟର ରାସ୍ତା ନିର୍ମାଣ କରାଯିବ। ବର୍ତ୍ତମାନ ରାସ୍ତା 6 ଲେନ୍ ଥିବାବେଳେ ଏହାକୁ 8 ଲେନ୍ କରାଯିବ। ଏହା ସହିତ ସର୍ଭିସ ରୋଡ ରହିବ। ଏଥିରେ ଜୟଦେବ ବିହାର ଛକରେ NH 16 ଉପରେ 4 ଲେନ୍ କେବଲ ଷ୍ଟେଟ୍ ସେତୁ ନିର୍ମାଣ କରାଯିବ। ଜୟଦେବ ବିହାର ଫ୍ଲାଏଓଭର ଉପରେ ଏହାକୁ ନିର୍ମାଣ କରାଯିବ। ଏନେଇ ମାଟି ପରୀକ୍ଷା ଆରମ୍ଭ ହୋଇଛି। ପ୍ରାୟ 50 ଫୁଟ ଅନ୍ତରରେ ମେସିନ୍ ଦ୍ୱାରା 40 ଫୁଟ ଖୋଳାଯାଉଛି। ରାଜସ୍ଥାନର ଏକ 12 ଜଣିଆ ଟିମ୍ କାମରେ ଲାଗିଛନ୍ତି। ମାଟି ପରୀକ୍ଷା ପ୍ରାୟ 2 ମାସ ସମୟ ଲାଗିବ। ଏହାପରେ କାମ ଆଗେଇବ।
ये सॉइल टेस्टिंग का काम चल रहा है। वो वहाँ पे सब चेक करते हैं ना, वो प्रेशर देते हैं सब कुछ पे, कितना पानी पीता है, क्या होता है, सब चीज़ का मशीन रहता है वहाँ पे। अभी ना से 2 दिन हो, कल से चालू हुआ है काम। करीब ये तो लग जाएगा, ये 2-1 महीने का काम होगा।
ରାସ୍ତା ସହିତ ଡ୍ରେନେଜ ସୁବିଧା, 5.5 ମିଟର ସର୍ଭିସ ରୋଡ, 7.5 ମିଟର ସ୍ଲିପ୍ ରୋଡ, ଛକଗୁଡ଼ିକରେ ଉନ୍ନତି, ରାସ୍ତା ସୌନ୍ଦର୍ଯ୍ୟକରଣ, ରୋଡ ମାର୍କିଂ, ସଡ଼କ ସୁରକ୍ଷା, ପାର୍କିଂ, ବ୍ରିଜ ଆଲୋକୀକରଣ ସହିତ ପର୍ଯ୍ୟାପ୍ତ ବୃକ୍ଷରୋପଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାସ୍ତାରେ ଫ୍ଲାଏଓଭର ସହିତ ଅଣ୍ଡରପାସ୍, ଭୂତଳ ପାର୍କିଂ, ଜଙ୍କସନରେ ବାଣିଜ୍ୟିକ ବିକାଶକୁ ନଜରରେ ରଖି ଏହି ଡିଜାଇନ କରାଯାଇଛି। ଏ ଯୋଜନା ଭୁବନେଶ୍ୱରରେ ଦୀର୍ଘମିଆଦୀ ପରିବହନ ଏବଂ ସହରୀ ବିକାଶରେ ସହାୟକ ହେବ। ପୂର୍ତ୍ତ ମନ୍ତ୍ରୀ କହିଛନ୍ତି, ଏହା ଏକ ଆଇକନିକ୍ ପ୍ରକଳ୍ପ, ଧାର୍ଯ୍ୟ ସମୟ ଭିତରେ କାମ ସରିବ।
ଜୟଦେବ ବିହାର ନନ୍ଦନକାନନ ଯେଉଁଟା ଗୋଟେ ଆଇକନିକ୍ ପ୍ରୋଜେକ୍ଟ ହେବ, ବିଭାଗ ଦୃଷ୍ଟିକୋଣରୁ ହେଉ କି ରାଜ୍ୟର ଅନ୍ୟ ପ୍ରକଳ୍ପ ଦୃଷ୍ଟିକୋଣରୁ ହେଉ, ଏବଂ ବିଶେଷ କରିକି ଭୁବନେଶ୍ୱର ଡିକଞ୍ଜେସନ୍ ପ୍ରକ୍ରିୟାର ଇଏ ଗୋଟିଏ ଅତ୍ୟନ୍ତ ପ୍ରମୁଖ ପ୍ରକଳ୍ପ ହେବ। ସେ ପ୍ରକଳ୍ପକୁ ସମୟାନୁବର୍ତ୍ତିତା ସହିତ ସାରିବା।
ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାକୁ କ୍ୟାବିନେଟ୍‌ରେ ଅନୁମୋଦନ ମିଳିବା ପରେ ବର୍ତ୍ତମାନ ସଏଲ୍ ଟେଷ୍ଟିଂ କାମ ଆରମ୍ଭ ହୋଇଛି। ତେବେ ୫୮୦ କୋଟି ଟଙ୍କାରେ ଏ କାମ 2 ବର୍ଷ ଭିତରେ ସରିବ ବୋଲି ରାଜ୍ୟ ସରକାର କହିଛନ୍ତି। ତେବେ ପ୍ରକଳ୍ପ 2 ବର୍ଷ ଭିତରେ ସରିବ ନା ଅନ୍ୟ ପ୍ରକଳ୍ପ ଭଳି ପଦ୍ମ ଘୁଞ୍ଚି ଘୁଞ୍ଚି ଯିବ, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।